ପିଲାମାନଙ୍କୁ ଭଲ ପାଇବା ଦିଅ, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ। ନୂଆ ପିଢ଼ି ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତଙ୍କର ବଡ଼ ବାର୍ତ୍ତା ଆଜି ଆସିଛି, କାରଣ ଦିଲ୍ଲୀରେ ଆୟୋଜିତ ବିଶ୍ୱ ମଙ୍ଗଳମ ସଭାରେ ଯୋଗ ଦେଇଥିଲେ ମୋହନ ଭାଗବତ ଏବଂ ଏଇଠି ସେ ଜେନ୍ଜିଙ୍କ ପାଇଁ ଯେଉଁ କଥା କୁହାଯାଉଛି ତାହା କହିଥିଲେ। କହିଲେ ପରିବାର, ସଂସ୍କାର ଏବଂ ନୂତନ ପିଢ଼ି ଯେଉଁ ଜେନ୍ଜି ତାଙ୍କ ବିଷୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି ସେ ହେଲା, ଭାଗବତ କହିଥିଲେ ଯେ ପୂର୍ବରୁ ଆମେ କେବଳ ଆଜ୍ଞା ପାଳନ କରୁଥିଲୁ, ଆଜ୍ଞା ପାଳନର ସମୟ ଥିଲା, କିନ୍ତୁ ଆଜି ଯେଉଁ ଆଧୁନିକ ପିଢ଼ି ରହିଛନ୍ତି ପ୍ରତ୍ୟେକ କଥାରେ ତର୍କ ଏବଂ କାରଣ ଖୋଜୁଛନ୍ତି, ତା ପଛର କାରଣ କ'ଣ ରହିଛି, କାହିଁକି କୁହାଯିବ ଏକଥା। ତେଣୁ ପିଲାମାନଙ୍କୁ କେବଳ ଆଦେଶ ବା ତାଙ୍କ ଉପରେ ଶକ୍ତି ପ୍ରଦର୍ଶନ କରିବା ଉଚିତ ନୁହେଁ, ତା ପରିବର୍ତ୍ତେ ସେମାନଙ୍କ ସହିତ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବା ବା ସମ୍ବାଦ କରିବା ଜରୁରୀ, ଏକଥା ମୋହନ ଭାଗବତ କହୁଛନ୍ତି। ଏବେକାର ଯେଉଁ ପରିବାର ଗୁଡ଼ିକ ରହିଛି ସେଥିରେ କଥାବାର୍ତ୍ତା କମିଯାଉଛି, ମୋବାଇଲର ବ୍ୟବହାର ଅଧିକ ହୋଇଯାଉଛି, ଯାହା ଉପରେ ଚିନ୍ତା ପ୍ରକଟ କରିଛନ୍ତି ଭାଗବତ। ସେ କହିଛନ୍ତି ଘରେ ଏବେ ଡିପ୍ରେସନ୍ ନୁହେଁ ବରଂ ଡିସ୍କସନ୍ ହେବା ଉଚିତ। ପିଲାମାନେ କଥାବାର୍ତ୍ତା କରାଯାଉ ନାହିଁ ସେଥିପାଇଁ ସେମାନେ ଡିପ୍ରେସନକୁ ଯାଉଛନ୍ତି, ଏକଥା ମୋହନ ଭାଗବତଙ୍କର କହିବା କଥା ଥିଲା। ଏବଂ ପିଲାମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ଧୈର୍ଯ୍ୟର ସହିତ ଶୁଣିବା କଥା ଏବଂ ସେଗୁଡ଼ିକର ସଠିକ୍ ଉତ୍ତର ଦେବା ପାଇଁ ଅଭିଭାବକମାନେ ମଧ୍ୟ ନିଜେ ଜ୍ଞାନ ଆହରଣ କରିବା ଆବଶ୍ୟକ। ଯେଉଁ ପ୍ରଶ୍ନ ସେ ହାଲକା ଫୁଲକା ପ୍ରଶ୍ନ ଆଜିକାଲିର ଯୁବପିଢ଼ି କରୁନାହାନ୍ତି, ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାକୁ ଠିକ୍ ଭାବରେ ବୁଝିକି ତାର ଉତ୍ତର ଦେବା ପାଇଁ ବଡ଼ମାନଙ୍କୁ, ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ସେତିକି ଜ୍ଞାନ ଆହରଣ କରିବାକୁ ପଡ଼ିବ। କାରଣ ଆଜିର ଯୁବପିଢ଼ି କେବଳ ଉପଦେଶ ଗ୍ରହଣ କରନ୍ତିନି, ଯେଉଁ ଉପଦେଶ ଦିଆଯାଉଛି ସେ କେବଳ ଯାହା ଶୁଣିଦେଲେ ଆମ ପୁରୁଣା ପିଢ଼ି ଭଳିଆ ସେମାନେ ତାକୁ ନା ନ କହିକି ଆଖି ବୁଜିକି ମାନି ନେଉନାହାନ୍ତି, ବରଂ ବଡ଼ମାନଙ୍କର ଆଚରଣ ଏବଂ ବ୍ୟବହାରକୁ ଲକ୍ଷ୍ୟ କରୁଛନ୍ତି। ତେଣୁ ବଡ଼ମାନେ ନିଜ ବ୍ୟବହାର ସଚ୍ଚୋଟ ରଖିବା ସହିତ ପିଲାମାନଙ୍କୁ ସଂସ୍କୃତି ଏବଂ ନିଜ ପରମ୍ପରା ସହିତ ଯୋଡ଼ି ରଖିବାକୁ ପଡ଼ିବ, ଇଏ ଭାଗବତ ପରାମର୍ଶ ଦେଇଛନ୍ତି ବଡ଼ମାନଙ୍କୁ। ଏବଂ ଜେନ୍ ଜିଙ୍କର ଇଏ ବର୍ତ୍ତମାନର ଯେଉଁ ଯୁଗ ଚାଲିଛି ତାକୁ ନେଇକି ଏଭଳି ବକ୍ତବ୍ୟ ରଖିଛନ୍ତି ମୋହନ ଭାଗବତ।
बच्चा अपना कितना भी दूर चला जाए, जीवन में उसको अनुभव जरूर आता है कि हमारा अपना क्या है, इसका महत्व दुनिया में है। तो लाख बाहर गया तो भी कभी आकर आपको पूछेगा कि ये ऐसा ऐसा है, इसका उत्तर चाहिए। क्या है हमको जैसे पूछते हैं विदेशों में तो पूछते ही है कि भाई ये बंदर के मुख जैसा भगवान और हाथी के मुख जैसा भगवान, ये क्या मामला है? अब वो घर में आके पूछते तो घर में पिताजी को पता नहीं, माताजी को पता नहीं। टेक्स्ट बुक में आना चाहिए, ठीक है, टेक्स्ट बुक में आना चाहिए, कोई बात नहीं, लेकिन टेक्स्ट बुक पर बच्चों को छोड़ देना है क्या? अपने बच्चों की परवरिश पहले 12 साल तक अपने हाथ में रहती है। हम कुछ उनको बताएंगे कि नहीं तो हम सीखेंगे कि नहीं, हमें जानकारी लेंगे कि नहीं, ये करना पड़ेगा। उसके आधार पर उनकी जिज्ञासाओं का समाधान करना पड़ेगा। जो हम उनको बताएंगे वो अपने जीवन में उनको दिखना चाहिए। अभी ऐसा नहीं मानेगी नई पीढ़ी, जो आप कर रहे हो वो बोलो, वो तो बड़ा वो विश्लेषण करते हैं।
ଏ ବିଷୟରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଛାତ୍ର ଆନ୍ଦୋଳନ ସିଜେପିର କଥା, ସେ ସମୟରେ ହିଁ ମୋହନ ଭାଗବତ ଯିଏ ଆରଏସ୍ଏସ୍ର ମୁଖ୍ୟ, ତାଙ୍କର ଜେନ୍ଜିଙ୍କ ଉପରେ ଏଇ ଯେଉଁ ବାର୍ତ୍ତା ଇଏ ବଡ଼ମାନଙ୍କୁ କୁହାଯାଉଛି, ଆପଣଙ୍କୁ ୟା ପଛରେ ପ୍ରକୃତ କାରଣ କ'ଣ ଲାଗୁଛି ଏବଂ ଇଏ ପ୍ରକୃତରେ ରାଜନୈତିକ ସ୍ଥିତିକୁ ନେଇକି କହିଛନ୍ତି ନା ନାହିଁ?
ନା, ଦେଖନ୍ତୁ, ମୋହନ ଭାଗବତଙ୍କର ଆଜି ଯୋଉ ମନ୍ତବ୍ୟ ଆମେ ଦେଖୁଛେ, ଏଥିରେ ରାଜନୈତିକ ସ୍ଥିତି ଅପେକ୍ଷା ଆପଣଙ୍କର ସମାଜ, ବର୍ତ୍ତମାନ ସାମାଜିକ ସ୍ଥିତି ଏବଂ ବର୍ତ୍ତମାନ ସମାଜରେ ଯୋଉଭଳି ଯୁବକ ଯୁବତୀ ମାନେ ଯୋଉ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଭଳି ଆମେ କହିବା ସଠିକ ରାସ୍ତାରେ ନେଇହେବ ବା ସେମାନଙ୍କ ମନକୁ ବୁଝିକିରି ସମାଜକୁ କିଭଳି ସୁସ୍ଥ ରଖିହେବ, ସାମାଜିକ ସମ୍ପ୍ରୀତି କିଭଳି ରହିପାରିବ, ସେଇ ସାମାଜିକ ସମ୍ପ୍ରୀତି ଭିତରେ ଦେଶର ରାଜନୈତିକ ସ୍ଥିରତା କିଭଳି ରହିପାରିବ, ତାର ଗୋଟେ ସେ ବାର୍ତ୍ତା ଦେଇଛନ୍ତି। ସିଧା କଥା କହିଲେ ଯେ ସେ ସିଧା କହିଛନ୍ତି ଯେ ଆମ ବେଳେ ସମୟ ମାନେ କିଛି ବର୍ଷ ପୂର୍ବେ, କିଛି ଦଶନ୍ଧି ପୂର୍ବରେ, ସେତେବେଳେ ବାପ ମା ଯାହା କହୁଥିଲେ ସେଇଟା ବେଦବାକ୍ୟ ଥିଲା। ଗୁରୁ ଯାହା କହୁଥିଲେ ତାକୁ ମାନେ ଛାତ୍ରଛାତ୍ରୀ ମାନେ ତାକୁ ସେଇଟା ଶିରୋଧାର୍ଯ୍ୟ ମନେ କରୁଥିଲେ।
କାରଣ ତାଙ୍କ ପାଖରେ ସେ ସିଧାସଳଖ କହିଛନ୍ତି ଯେ ସେତେବେଳେ ସୂଚନା ଆଦାନ ପ୍ରଦାନର ଗୋଟେ ସ୍ରୋତ ଏତେ ନଥିଲା। ବର୍ତ୍ତମାନ ଗୋଟେ ଯୁବକ ବା ଯୁବତୀ ହାତରେ ଗୋଟେ ମୋବାଇଲ ଫୋନ ରହିଛି ଏବଂ ସେ ସାରା ବିଶ୍ୱକୁ ଦେଖୁଛି, ସାରା ବିଶ୍ୱରେ କଣ ଘଟୁଛି, କୋଉଠି ଘଟୁଛି, କେତେବେଳେ ଘଟୁଛି, କାହିଁକି ଘଟୁଛି, ସେ ସବୁ ଦେଖୁଛି। ଏବଂ ସେଇ କଥାଟା ଯଦି କୌଣସି ଜାଗାରେ ଭଲ କଥା ଘଟୁଛି ତାକୁ ଦେଖୁଛି, କୌଣସି ଜାଗାରେ ଖରାପ କଥା ଘଟିଲେ ତାର କାରଣ ଖୋଜୁଛି, ତର୍କ କରୁଛି, ବିତର୍କ କରୁଛି, ଆଲୋଚନା କରୁଛି। ଯେତେବେଳେ ଆଜିକାର youth is completely empowered with so much of information, ତା ପାଖରେ କ୍ରସ୍ ଚେକ୍ କରିବା ପାଇଁ ବାପା ମା ଯାହା କହୁଛନ୍ତି, ତାର ଗୁରୁ ଯାହା କହୁଛନ୍ତି, ତାର ସରକାର ଯାହା କହୁଛି, ତା ସିଷ୍ଟମ ଯାହା କହୁଛି, ତ ସିଏ ସବୁବେଳେ ତାକୁ ପରଖୁଛି, ଲେଖିକି ଦେଖୁଛି। ତ ଏଠି ଆମେ କହିପାରିବା ଏଇଟା ଗୋଟିଏ ମୋହନ ଭାଗବତ କୌଣସି ଜାଗାରେ ସିଜେପିର ନାଁ ନେଇନାହାନ୍ତି, କିନ୍ତୁ timing of such an observation ଆମେ ଯଦି ଦେଖିବା କ୍ଲିୟରଲି ଇଣ୍ଡିକେଟ କରୁଛି ଯେ ମୋହନ ଭାଗବତ ସରକାରଙ୍କୁ ଗୋଟେ ଦିଶା ଦେବାକୁ ଚେଷ୍ଟା କରିଛନ୍ତି ଯେ you just can not ignore the voice of the today's youth. ଏଇ କଥା ସେ କହିବାକୁ
ଶକ୍ତି ପ୍ରଦର୍ଶନ କରିକି ଦବା ଯାଇ ପାରିବ ନାହିଁ।
ସିଧା ବିଲକୁଲ ଆମେ ସେ କହିଛନ୍ତି ପୃଥିବୀରେ ଯେତେବେଳେ ଯୋଉଠି ଯାହା ପରିବର୍ତ୍ତନ ହେଇଛି ସେଠି ଆପଣଙ୍କର ୟୁଥ ପାୱାରରେ ସେଟା ହେଇଛି। ଏବଂ ଆମେ ନିକଟ ଅତୀତରେ ଦେଖିଲେ ଦୁଇଟି ଦେଶ, ଆପଣଙ୍କର ବାଂଲାଦେଶ ଦେଖନ୍ତୁ ଏବଂ ଆପଣଙ୍କର ଶ୍ରୀଲଙ୍କା ଦେଖନ୍ତୁ, ୟୁଥ ଦେ
ନେପାଳ ବି ଅକ୍ଷୟ ବାବୁ।
ହଁ, ବିଲକୁଲ। ତ ଏଠି ଆପଣ ଦେଖିବେ ୟୁଥ ଆଉ ମୋହନ ଭାଗବତଙ୍କ ମୁଣ୍ଡରେ ସେଟା ନିଶ୍ଚିତ ଭାବରେ ଚାଲିଥିବ। ଏବଂ ଏଠି ଯୋଉ ଭଳି ଭାବରେ ଛାତ୍ର ମାନଙ୍କର ଶକ୍ତି ପ୍ରଦର୍ଶନ ଦିନକୁ ଦିନ ବଢୁଛି, ସେଇଟା ବର୍ତ୍ତମାନ ସରକାରଙ୍କ ପାଇଁ ସେଇଟା ଗୋଟେ ମୁଖ୍ୟ challenge. At the same time ସମସ୍ତେ ଜାଣିଛନ୍ତି ଯେ RSS ହଉଛି ବିଜେପି ପଛପଟରେ ଥିବା ଗୋଟେ ବଡ ନୈତିକ ଗୋଟେ ବ୍ୟାକବୋନ। ତ ସେଠି ଜଷ୍ଟ ଗାଇଡ କରିବାକୁ ଚାହିଁଛନ୍ତି ଟୁ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଯେ ଆମେ ସବୁବେଳେ you open the door for discussion, ମାନେ ଆପଣଙ୍କର ତାଙ୍କୁ ଆପଣ ଡିକ୍ଟେସନ ଦେଇପାରିବେନି, ତାଙ୍କୁ ଆପଣ ଜବରଦସ୍ତି କିଛି କହିପାରିବେନି, ତାଙ୍କ ସହିତ ଡିସ୍କସନ ଦରକାର। ତ ଏଇଟା ହିଁ ସତ କଥା ଯେ ଯେହେତୁ ବର୍ତ୍ତମାନ ଯେମିତି ଆଲୋଚନା କଲେ ଯୁବକ ଯୁବତୀ ବର୍ତ୍ତମାନ ସେମାନଙ୍କ ପାଖରେ ପ୍ଲେଣ୍ଟି ଅଫ ଇନଫର୍ମେସନ ରହୁଛି, ସୂଚନା ରହୁଛି, ଜ୍ଞାନ ରହୁଛି, ସବୁ କିଛି ରହୁଛି। ତ କୌଣସି ଜାଗାରେ ଯଦି କିଛି ଅଘଟଣ ଘଟୁଛି ବା ବିଘଟନ ଘଟୁଛି, ସେମାନେ ତାକୁ ପ୍ରଶ୍ନ କରୁଛନ୍ତି, କାରଣ ଖୋଜୁଛନ୍ତି ଏବଂ ଉତ୍ତର ଦାୟିତ୍ୱ ଫିକ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆକାଉଣ୍ଟେବିଲିଟିକୁ ଫିକ୍ସ କରିବାକୁ ଚାହୁଁଛନ୍ତି। ତ ସେ ଇଣ୍ଡିକେଟ କରିବାକୁ ଚାହିଁଛନ୍ତି। ଏବଂ ମାନେ ଏଇଠି ଆପଣ ଦେଖନ୍ତୁ, ଯଦି ଯୁବକ ଯୁବତୀ ମାନଙ୍କ ସହିତ କଥାବାର୍ତ୍ତା କରିକି ଏନଗେଜ କରିବେ, ଏବଂ ପ୍ରଥମରୁ ଆମେ ଦେଖୁଛେ ସରକାର ଗୋଟେ ପଟରେ ମାନେ ପ୍ରଦର୍ଶନକୁ ଆମେ କହିପାରିବା ଏତେ କନଫ୍ରଣ୍ଟେସନାଲ ଆଟିଚ୍ୟୁଡ ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ ଦୁଇ ଦୁଇ ଜଣ ମିନିଷ୍ଟର ଆସିନଥାନ୍ତେ ସେ ସ୍ଥାନକୁ, ଜେପି ନଡ୍ଡା ହୁଅନ୍ତୁ, ଜିତେନ୍ଦ୍ର ସିଂ ହୁଅନ୍ତୁ, ସେ ଆସିନଥାନ୍ତେ। ପ୍ରଥମରୁ Narendra Modi government has kept its door open for discussion. ତେଣୁକରି ଏଠି ଆମେ ସେଇ କଥାଟାକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା ସେଇ ପ୍ରକ୍ରିୟାଟାକୁ ଅଧିକ ଗୋଟିଏ ଗତି ଦେବା ପାଇଁ ମୋହନ ଭାଗବତ ଏଇଭଳି ଗୋଟେ ଅବଜରଭେସନ ଦେଇଛନ୍ତି। ଏବଂ ଏ କଥା ସତ୍ୟ ଯେ ଯେତେବେଳେ ଆପଣ ୟୁଥ୍ ମାନଙ୍କୁ ଆପଣଙ୍କର ନୀତି ନିର୍ଦ୍ଧାରଣରେ, ଆପଣଙ୍କର ମାନେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମରେ ଯେତେ ନିୟୋଜିତ କରିପାରିବେ, ସେମାନଙ୍କର କୋଅପରେସନ ସେତିକି ମିଳିବ। Confrontational attitude will lead us to a disaster.
ସେଇ ସମୟରେ କହିବି ନିଶ୍ଚିତ ଭାବରେ ଅକ୍ଷୟ ବାବୁ, ଆପଣ ଯୋଉ କଥା କହୁଛନ୍ତି ବିଲକୁଲ ସତ, କାରଣ ଯୋଉ ସମୟରେ ଆଜି ଯୋଉ କଥା ମୋହନ ଭାଗବତ କହିଛନ୍ତି, କଥାବାର୍ତ୍ତା ଆଗକୁ ଜାରି ରହିବ ଏବଂ ଏ କଥାବାର୍ତ୍ତା ବହୁତ ଗୁରୁତ୍ୱପୂର୍ଣ୍ଣ ଛାତ୍ରମାନଙ୍କ ସହିତ, ସିଜେପି ସହିତ। ଆଜି କଥା ଯଦି ଫେଲିୟର ହେଉଛି ତାହେଲେ ପୁଣି ଆରମ୍ଭ ହେଇଯିବ, ଯେଉଁ କଥା ଆମେ 20 ତାରିଖରେ ଦେଖିଥିଲେ, ଏ କଥା ଖୋଲାଖୋଲି ଭାବେ ସିଜେପି ତରଫରୁ ମଧ୍ୟ କୁହାଯାଇଛି। ତେଣୁ ଇଏ ଗୋଟେ ମୋହନ ଭାଗବତଙ୍କର ଯେଉଁ ପରାମର୍ଶ ଥିଲା ତାଙ୍କରି ସରକାରଙ୍କ ପାଇଁ ଥିଲା, ତାଙ୍କ ସରକାରରେ ଯେଉଁମାନେ କଥାବାର୍ତ୍ତା କରିବେ ତାଙ୍କ ପାଇଁ ଥିଲା ଯେ ୟାଙ୍କୁ କେବଳ ଆପଣ ଆଦେଶ ଦେଇପାରିବେନି, ଶକ୍ତି ପ୍ରଦର୍ଶନ କରିପାରିବେନି, ସ୍ନେହପୂର୍ଣ୍ଣ କଥାବାର୍ତ୍ତା କରିବା ଦରକାର, ତର୍କସଙ୍ଗତ କଥା ହେଲେ ହିଁ ପିଲାମାନେ ବୁଝିବେ।
ବିଲକୁଲ, ଆପଣ ଦେଖନ୍ତୁ ଆଜିକା ଡେଟରେ ଆପଣ ହୁଏ ମୁଁ ହୁଏ, ଆମ କଥା ଯଦି ଆମେ ମନେ ପକେଇବା, 20-30 ବର୍ଷ ତଳ କଥା ଦେଖିବା, ଯୋଉ ଭଳି ଭାବେ ଆମେ ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ବା ମାନେ ସନ୍ତାନ ଥିଲୁ, ବାପା ମାଙ୍କର ଯାହା କହିଲେ ବି ମୁଣ୍ଡ କଟିଗଲେ ବି ତାକୁ ଆମେ ମାନି ନଉଥିଲେ, ଶିକ୍ଷକ ଯାହା କହୁଥିଲେ ବି ତାକୁ ମାନି ନଉଥିଲେ। ବର୍ତ୍ତମାନ ସେ ସ୍ଥିତି ନାହିଁ। ପିଲାମାନଙ୍କର ଯେହେତୁ technology is available at their finger tip, ସେମାନେ ଟେକ୍ନୋଲୋଜି କି ଆଡପ୍ଟ କରିକିରି ସେମାନେ ମାନେ what is what ସେମାନେ ଜାଣିପାରୁଛନ୍ତି ଏବଂ କୋଉଟା ଠିକ କୋଉଟା ଭୁଲ ଜାଣିପାରୁଛନ୍ତି। ଏବଂ ତେଣୁକରି ସେମାନେ ଯେତେବେଳେ କୌଣସି ଜାଗାରେ କିଛି ବ୍ୟତିକ୍ରମ ଦେଖୁଛନ୍ତି, ତ୍ରୁଟି ଦେଖୁଛନ୍ତି, ପ୍ରଶ୍ନ କରିବା ସ୍ୱାଭାବିକ, ତର୍କ କରିବା ସ୍ୱାଭାବିକ। ଏବଂ ଯୋଉମାନେ ସେ ରେସ୍ପନ୍ସିବଲ, ଯୋଉ କଥା କହିଲେ ଅଘଟଣ ବା ବିଘଟଣ ଆପଣ କହିପାରନ୍ତୁ, ତ ସେମାନେ ତାଙ୍କ ଉପରେ ଯେପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରାଯାଇ ନାହିଁ, ସେମାନେ ଦେ will not relent, କ୍ଷାନ୍ତ ହେବେ ନାହିଁ। ତ ସେୟା ହିଁ ହଉଛି ସିଜେପି କ୍ଷେତ୍ରରେ। ସେମାନେ ଜାଣୁଛନ୍ତି, ତର୍କ କରୁଛନ୍ତି, ଯୁକ୍ତି କରୁଛନ୍ତି କଣଟା କରାଯିବା ଦରକାର ଏବଂ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ବୁଝେଇବାକୁ କଥାବାର୍ତ୍ତା କରୁଛନ୍ତି ଥ୍ରୁ ଡାଇଲଗ, ବୁଝେଇବାକୁ ଚେଷ୍ଟା କରୁଛନ୍ତି ଥ୍ରୁ ଆକ୍ସନ। ଆପଣ ଦେଖିବେ ଯୋଉଭଳି ଭାବରେ ସେକ୍ରେଟାରୀ ଚେଞ୍ଜ କରାଗଲେ, 47 officers were remove from their present responsibilities. ତ ଏଇଭଳିଆ ଆକ୍ସନ ନିଆଯାଉଛି, ତଥାପି they are not happy with that much of action. ସେମାନେ ଖୁସି ନୁହନ୍ତି, ସେମାନେ ଚାହୁଁଛନ୍ତି ଆହୁରି ଅଧିକ।
ଅର୍ଥାତ୍ ଏବେ ଲାଠି ନୁହେଁ, କଥାବାର୍ତ୍ତା ଏବଂ ସ୍ନେହପୂର୍ଣ୍ଣ କଥାବାର୍ତ୍ତା କରିବା ଦରକାର ପିଲାଙ୍କ ସହିତ। ଇଏ କୋଉଠି ନା କୋଉଠି ଆମେ ସ୍ପଷ୍ଟ, ପୁରାପୁରି ସ୍ପଷ୍ଟ ଭାବରେ କହିଛନ୍ତି। କାହାକୁ କହିଛନ୍ତି, ଯିଏ ବୁଝିବା କଥା ଅକ୍ଷୟ ବାବୁ ଠିକ ବୁଝିବେ।
ସିଧାସଳଖ ନରେନ୍ଦ୍ର ମୋଦି ସରକାରଙ୍କ ପାଖକୁ ଯାଇଛି ଏବଂ ଯେତେବେଳେ ଏ କଥା ସେ କହୁଛନ୍ତି, ତା ପୂର୍ବରୁ ଆମେ ଦେଖୁଛେ ନରେନ୍ଦ୍ର ମୋଦି ସରକାର ଅନଲାଇକ ପ୍ରିଭିୟସ ଅକେଜନ୍ସ ଏଠି ଟିକେ ନମନୀୟ ରହିଛନ୍ତି ଏବଂ ଯୋଉ ପ୍ରୋସେସଟାକୁ ଇଏ ପ୍ରୋସେସ ସମ୍ପର୍କରେ ଅବତାରଣା କରିଛନ୍ତି ମୋହନ ଭାଗବତ, ସେ ପ୍ରୋସେସଟାକୁ ଅଲରେଡି ସେମାନେ ଏକ୍ଜିକ୍ୟୁଟ କରିବା ଆରମ୍ଭ କରିଛନ୍ତି from the day one. Day one ସେମାନେ କହିପାରିବା କଥାବାର୍ତ୍ତା କରିବା ପାଇଁ ଓପନ ରଖିଛନ୍ତି। ତ ଗୋଟେ କଥା ଆମେ କହିପାରିବା ଯେ ଯେତେବେଳେ ଗୋଟେ ପ୍ରତିଷ୍ଠାନ ବା ଗୋଟେ ଦଳ ସରକାର ଥାଏ, ତାଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରତିଷ୍ଠାନ ତାଙ୍କ ପାଖରେ ଥାଏ, ଇନକ୍ଲୁଡିଂ ଇଣ୍ଟେଲିଜେନ୍ସ ବିଭାଗ। ଯୋଉ ଇଣ୍ଟେଲିଜେନ୍ସ ବିଭାଗ ନିଶ୍ଚିତ ଭାବରେ କହୁଥିବ ଯେ ଏଇ ଯୋଉ ଛାତ୍ର ରିଭଲ୍ୟୁସନଟା ଦେଖା ଦେଇଛି ଭାରତରେ, ଦଶନ୍ଧି ଦଶନ୍ଧି ଭିତରେ ଏଭଳିଆ ଗୋଟେ ବଡ, ମାନେ ଆପଣ ଜୟପ୍ରକାଶ ନାରାୟଣଙ୍କ ପରେ ଏତେ ବଡ 1970sରେ ଏତେ ବଡ ବିପ୍ଳବ, ଆପଣଙ୍କର ଗୋଟେ ନେସନ ୱାଇଡ ଛାତ୍ର ବିପ୍ଳବ ହେଇନାହିଁ। ତେଣୁକରି ତାଙ୍କ ଏବଂ ସେମାନେ ଏ ଖବର ତାଙ୍କ ପାଖରେ ଥିବେ, unless and until some concrete action is taken, ତ ଏଠି ଏ ଆନ୍ଦୋଳନ ଥମିବାର ନାଁ ନ ନେଇପାରେ। ତେଣୁକରି ପ୍ରଥମ ସରକାର ମାନେ ଗୋଟେ କହିପାରିବା ଗୋଟେ କନସିଲିଏସନ ଆପ୍ରୋଚ ଅଫ କନସିଲିଏସନ ନେଇଛନ୍ତି ଏବଂ ମୋହନ ଭାଗବତ ଯେହେତୁ ଆମେ କହିପାରିବା ବିଜେପି ସହିତ ଆରଏସଏସ୍ କମ୍ପ୍ଲିଟଲି ଇଣ୍ଟିଗ୍ରେଟେଡ, ତାଙ୍କ ପାଖରେ ବି ସେଇ ଖବରଟି ଥିବ ଏବଂ as the father figure of all the RSS affiliated organization including BJP, ତ ସିଏ ଗୋଟେ ଯେତେବେଳେ ଆପଣଙ୍କର ଗୋଟେ ପ୍ରୋଟାଗନିଷ୍ଟ ପ୍ରମିନେଣ୍ଟ ଫେସ୍ ରୁ ଯେତେବେଳେ କଥାଟା ବାହାରିବ, ତ ଏଇଟାକୁ ଲୋକ ବିଶ୍ୱାସ କରିବେ।
ନିହାତି। ଏବଂ ଏ ସମୟରେ ଆଜିର ଏ ଯୋଉ କଥା, ମୋହନ ଭାଗବତଙ୍କର କଥାବାର୍ତ୍ତା ଉପରେ କେତେ ପ୍ରଭାବ ପଡୁଛି ଏବଂ ଯୋଉ ପ୍ରକାରର ଆଭିମୁଖ୍ୟ ରହିବ ଏ କଥାବାର୍ତ୍ତାର, କେତେ ତା ଉପରେ ପ୍ରଭାବ ପଡୁଛି ଏବଂ ତାର ଫଳ ସୁଫଳ ମିଳୁଛି, ଏକୁ ଆମେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ କୁମାର ସାହୁ ଥିଲେ ଆମ ସହିତ, ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ।